ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼େ ପରାଏ ଜାନେ। ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼େ ପରାଏ ଜାନେ ରେ। ପର ଦୁଃଖ ଉପକାର କରେ ତୋଏ, ପର ଦୁଃଖ ଉପକାର କରେ ତୋଏ, ମନେ ଅଭିମାନ ବୈଷ୍ଣବ ଜନ ତ ତେନେ କହିଏ ଯେ।
ଆମ ଦେଶ ସ୍ୱାଧୀନ ହେଇଗଲା, ଦେଶବାସୀ ଉତ୍ସବ ପାଳନ କରୁଥିଲେ। କିନ୍ତୁ ମୁଁ ତ ଦେଶର ବିଭାଜନ ଚାହିଁନଥିଲି। ଦେଶର ବିଭାଜନରେ ଆତ୍ମାର ବିଭାଜନ, ଆତ୍ମାର ବିଭାଜନ, ପଛର ସ୍ଖଳନ, ଲୋଭ, ମୋହ, କ୍ରୋଧ, କାମ, ହିଂସାର ଉତ୍ଥାନ। ତେଣୁ ମୁଁ ସବୁ କୁସଂସ୍କାରକୁ ମୂଳୋତ୍ପାଟନ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ମନୁଷ୍ୟ ଜାତିର ମୂଳଦୁଆ ପକାଇବା ପାଇଁ ଇଚ୍ଛା କରୁଥିଲି। ମୁଁ ଜାଣେ ଏହି ବିଭାଜନ ଭାରତ ଇତିହାସକୁ ଆଲୋଡ଼ିତ କରିବ ଏବଂ ଭାରତର ଭବିଷ୍ୟତକୁ ମଧ୍ୟ ପ୍ରଭାବିତ କରିବ। ସତରେ ମୋ ଭାରତ ମୋ ଆଦର୍ଶ ଅନୁସାରେ କେତେ ଦୂର ପ୍ରଭାବିତ ହୋଇଛି ମୁଁ ଦେଖିବାକୁ ଚାହେଁ। ମୁଁ ଦେଖିବାକୁ ଚାହେଁ ମୋ ସ୍ୱପ୍ନର ଭାରତକୁ, ମୁଁ ମନ ଭରି ଦେଖିବାକୁ ଚାହେଁ ମୋର କଳ୍ପନାର ଭାରତକୁ। ଯଦି ଜାନୁଆରୀ 30 ତାରିଖରେ ସେଇ ଘଟଣାଟି ଘଟିଥାନ୍ତା, ତାହେଲେ ମୁଁ ମୋର ସ୍ୱପ୍ନକୁ ସତ ହେବା ନିଶ୍ଚୟ ଦେଖିଥାନ୍ତି। ଯଦି ଜାନୁଆରୀ 30 ତାରିଖରେ ସେଇ ଘଟଣା ଘଟିନଥାନ୍ତା, ତାହେଲେ ମୁଁ ମୋର ସ୍ୱପ୍ନକୁ ସତ ହେବା ନିଶ୍ଚୟ ଦେଖିଥାନ୍ତି। ହେଲେ ମୁଁ ଦେଖିବି, କିନ୍ତୁ କେମିତି? କେମିତି ଦେଖିବି ମୋ ଭାରତକୁ? କିଏ ମୋତେ ଦେଖାଇବ ମୋର ଜନ୍ମର ଭାରତକୁ? ହଁ, ମୁଁ ମୋର ସ୍ୱପ୍ନ ଦେଖାଇବାକୁ
ଯା।
ଉଠ, ଉଠ ମୋର ସହକର୍ମୀଗଣ, ଜାଗ୍ରତ ହୁଅ, ଜାଗ୍ରତ ହୁଅ ସହକର୍ମୀଗଣ। ହେ ଯୀଶୁ, ହେ ଆଲ୍ଲାହ, ମୋତେ ସହାୟ ହୁଅ ପ୍ରଭୁ। ଉଠ, ଉଠ ମୋର ସହକର୍ମୀଗଣ, ଉଠ, ଜାଗ୍ରତ ହୁଅ, ଜାଗ୍ରତ ହୁଅ, ଜାଗ୍ରତ ହୁଅ। ମୋତେ ଦେଖ, ମୋତେ ଚିହ୍ନି ପାରୁଥିବ। ମୋତେ ଦେଖ, ମୋତେ ଚିହ୍ନ, ମୋତେ ଚିହ୍ନ। ଶୁଣ, ମୁଁ ଆଜି ତୁମକୁ ଏକ ଗୁରୁ ଦାୟିତ୍ୱ ଦେବାକୁ ଚାହୁଁଛି। କ'ଣ ନେଇପାରିବ ସେ ଦାୟିତ୍ୱ? ଦେଖ, ମୋର ଅନେକ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ସେ ସ୍ୱପ୍ନ ପୂରଣ କରିବା ପାଇଁ ମୋର ଅନେକ ସାଥୀଙ୍କୁ କହି ରଖିଥିଲି।
ଆପଣଙ୍କ ସ୍ୱପ୍ନ ପୁଣି ସ୍ୱପ୍ନରେ ରହିଗଲା?
ହଁ, ମୁଁ ସ୍ୱପ୍ନ ଦେଖୁଥିଲି ଗୋଟେ ରାଷ୍ଟ୍ରର ଯେଉଁଠି ପ୍ରତିଷ୍ଠା ହେଇଥିବ ସତ୍ୟ, ଧର୍ମ, ନ୍ୟାୟ ଏବଂ ଅହିଂସା।
ବାପୁ, ତାହା ତ ବହୁତ ସରଳ। ମଣିଷ ଯଦି ନିଜ ଦାୟିତ୍ୱ ସହିତ ସମାଜ ପ୍ରତି ତାର କର୍ତ୍ତବ୍ୟ ବିଷୟରେ ଚିନ୍ତା କରେ, ତାହେଲେ ଏହା ଅତି ସହଜ ସମ୍ଭବ ହୋଇପାରିବ।
କିନ୍ତୁ ସତରେ ତାହା ହୋଇଛି କି ନାହିଁ ମୁଁ ତ ଜାଣିପାରୁନି। ତମେମାନେ ଦେଖେଇ ପାରିବ?
ହଁ ବାପୁ, କାହିଁକି ଜଣାଇ ପାରିବୁ? ଏହା ତ କୌଣସି କଠିନ କାମ ନୁହେଁ। ହଁ ବାପୁ, ଆମେ ସମାଜ ଲୋକମାନଙ୍କ ସାଙ୍ଗରେ ମିଶିବୁ, ତାଙ୍କ କଥା ସବୁ ବୁଝିବୁ। ହଁ ବାପୁ, ସମସ୍ତଙ୍କ କଥା ବୁଝାବୁଝି କରି ଆମେ ଆସି ଆପଣଙ୍କୁ ଜଣାଇବୁ। ହଁ ବାପୁ, ମୋର ବିଶ୍ୱାସ ଆପଣଙ୍କ ସ୍ୱପ୍ନ ନିଶ୍ଚୟ ସତ ହୋଇଯିବ।
ହଁ, ତୁମମାନଙ୍କ କଥା ଶୁଣି ମୋର ବିଶ୍ୱାସ ହେଉଛି ସବୁ ଠିକ୍ ଚାଲିଥିବ। ମୋ ଭାରତବର୍ଷ ସୁନାର ଭାରତବର୍ଷ ହେଇସାରିଥିବ।
ବାପୁ, ତାହେଲେ ଏବେ ଆମକୁ ଆଜ୍ଞା ଦିଅନ୍ତୁ, ଆମେ ଆମ ଦେଶକୁ ପାଖରୁ ଦେଖିବୁ। ହଁ, ଆମେ ଆମ
सारे जहां से अच्छा हिंदुस्तान हमारा हमारा, सारे जहां से अच्छा। हम बोलो इसके हिंदुस्तान हमारा हमारा, सारे जहां से अच्छा। हिंदुस्तान हमारा हमारा, सारे जहां से अच्छा।
ଆରେ ଧର୍ମ, ନ୍ୟାୟ, ଇରେ ସହରଟା ବହୁତ ବଢିଗଲାଣି ରେ, ଆଉ ଲୋକମାନେ ବି ବହୁତ ବଢି ଯାଇଛନ୍ତି। ହଁ ରେ ସତ୍ୟ, ଠିକ କହିଛୁ। ଏ ସହରରେ ଗୁଡ଼ାଏ କଥା ଏବଂ ଲୋକ ତ ଲୋକ, ଇଏ ତ ଜନସମୁଦ୍ର।
ହଁ, ଠିକ କଥା। ଆମେ ତ ଆସିଛେ ଆମ ଏ ଲୋକମାନଙ୍କୁ ଦେଖିବା ପାଇଁ। ସେମାନଙ୍କୁ ଦେଖିବା ଆଉ ସେମାନଙ୍କ ସହିତ କଥା ହେବା, ଆମ ଦେଶ ବିଷୟରେ ଜାଣିବା, ଆଉ ତା ଦ୍ୱାରା ସାମାନ୍ୟ ଜ୍ଞାନ ବି ହେଇଯିବ।
ହଁ, ଆଉ ବାବୁଙ୍କ ପ୍ରଶ୍ନର ଉତ୍ତର ବି ମିଳିଯିବ। ହେଲେ ପ୍ରଶ୍ନ ହଉଛି, କୋଉଠୁ ଆରମ୍ଭ କରିବା?
ମାନେ ମୁଁ ତ କିଛି ବୁଝିପାରିଲିନି।
ଆରେ ମାନେ ତ ଅତି ସରଳ। ଏଇ ସ୍ୱାଧୀନତା ପୂର୍ବରୁ ଯେମିତି ହିନ୍ଦୁ, ମୁସଲିମ, ଶିଖ ଏବଂ ଇସାଇ। ଓହୋ, କୋଉଠୁ ଆରମ୍ଭ କରିବା ଏଇଆ ତ?
ଶୁଣ, ଏଇଟା ଆଉ ରାଜତନ୍ତ୍ର ହେଇନାହିଁ, ଗଣତନ୍ତ୍ର ହେଇଗଲାଣି। ତେଣୁ ମୁଁ ଭାବୁଛି।
ହଁ, ଲୋକଙ୍କଠୁ ଆରମ୍ଭ କରିବା।
ପୁଣି ବୁଲି ବୁଲି ଆସି ଆମେ ସେଇ ଲୋକଙ୍କ ପାଖରେ ପହଞ୍ଚିଗଲେ।
କିନ୍ତୁ ମୋ ମତରେ ଏଠି ଦି ପ୍ରକାର ଲୋକ ଅଛନ୍ତି। ଗୋଟିଏ ହେଲେ ଏଇ ଲୋକମାନେ, ଆଉ ଗୋଟିଏ ହେଲେ ଲୋକ ପ୍ରତିନିଧି। ହଁ, ଠିକ। ଲୋକ ପ୍ରତିନିଧି ମାନଙ୍କ ସହିତ ଆମେ କଥାବାର୍ତ୍ତା ହେଲେ ଦେଶର ଅବସ୍ଥା, ସୁଖ ଦୁଃଖ ସବୁ ଜାଣିପାରିବା।
ତା ମାନେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଆମେ ଲୋକ ପ୍ରତିନିଧିଙ୍କ ସହିତ ମିଶିବା ଆଉ ସେମାନଙ୍କ ସହିତ କଥା ହେବା, ଦେଶ ବିଷୟରେ ଜାଣିବା, ଏହା ତ?
ଆଉ ତାହେଲେ ଡେରି କାହିଁକି? ଆଉ ଆରମ୍ଭ କରିବା ସେଇଠୁ।
वन्दे मातरम्, वन्दे मातरम्। सुजला सुफला मलयज शीतला, शस्य श्यामलं मातरं, वन्दे मातरम्, वन्दे मातरम्, वन्दे मातरम्।
ବାରମ୍ବାର କହିଥିଲି ଠିକ୍ ସମୟରେ ଆସିବା ପାଇଁ, ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। କେତେବେଳେ ଯେ ଆସିବ କିଛି କହିନି। ମନ୍ତ୍ରୀ ହେଲା ଦିନଠୁ ସମୟ ମିଳୁନି। ଆଜିକାଲି ଫୋନ୍ ଟ୍ୟାପିଂ ଏଭଳି ହେଇଯାଇଛି ଯେ ଫୋନ୍ କଲେ ବି ବିପଦ। କୁଆଡ଼େ ଗଲେ, କୁଆଡ଼େ ଗଲେ ସେମାନେ?
Hello, sir. Hello.
ନମସ୍କାର, ନମସ୍କାର।
ହଁ, ନମସ୍କାର। Sorry, ଟିକେ ଲେଟ୍ ହେଇଗଲା। But still, I am present on time.
ମୁଁ ଆପଣଙ୍କୁ ଆଗରୁ କହିନଥିଲି ଠିକ୍ ସମୟରେ ଆସିବା ପାଇଁ, କିନ୍ତୁ ଆପଣମାନେ ବି ଆମ ଭଳି ପୁରାପୁରି ଚାଲାକ କାହିଁ। ହଉ ଛାଡ଼ନ୍ତୁ, ମୁଁ କହିବା ଅନୁଯାୟୀ ବିଲ୍ ସବୁ ଛିଡ଼ା କରିଛନ୍ତି ତ?
Sure. This is my biggest deal. ମାନେ ପୃଥିବୀର ସବୁଠୁ ବଡ଼ ଡିଲ୍, ଇଣ୍ଡିଆନ ମାଇନ୍ସ ଡିଲ୍। ଆପଣଙ୍କର ସବୁ ମାଇନ୍ସ କଣ୍ଟ୍ରାକ୍ଟ ଆପଣଙ୍କୁ ମିଳିବ। ଆଉ ଆପଣଙ୍କୁ ଯାହା ଦରକାର ସେଇଟା ଆପଣଙ୍କର।
ବୁଝିଲେ ମିଷ୍ଟର ଅଫସର, ଆମ ଦେଶ ଭାରତରେ ସବୁଠୁ ସହଜ କାମ ହେଉଛି ରାଜନୀତି। ଥରେ ରାଜନୀତି କରି ମନ୍ତ୍ରୀ ପଦ ପାଇଗଲେ ଶାସନ କରିବ 5 ବର୍ଷ, ଆଉ 5 ପୁରୁଷ ପର୍ଯ୍ୟନ୍ତ କିଛି ନ କଲେ ବି ଚଳିବ।
ମିଛ, ମିଛ, ସବୁ ମିଛ। ଦେଶରେ ମନ୍ତ୍ରୀ ହୋଇ ରାସ୍ତାକୁ ଉନ୍ନତି ରାସ୍ତା ପଥରେ ନେବାକୁ ଆମର କର୍ତ୍ତବ୍ୟ।
କିଏ କହୁଛି? ଓହୋ, ଛାଡ଼ନ୍ତୁ, କି ଭାଗ ହେଉ କି ନ ହେଉ, ଆମ ପରି ମନ୍ତ୍ରୀମାନେ ଥିଲେ କିଛି ଭାଗ ହେବନି, କିନ୍ତୁ ପେଟ ଭର୍ତ୍ତି ହୋଇଯିବ। ବୁଝିଲେ, ଆମ ଦେଶବାସୀ ଭାରି ସରଳ, କଙ୍କଡ଼ା ପ୍ରକୃତି, ପରସ୍ପର ପ୍ରତି ଟଣାଟଣି ହେଉଥିବେ। ସେଥିରୁ ଯିଏ ବାଜି ମାରିନେଲା ସିଏ ହେଲା ମନ୍ତ୍ରୀ। ଏଇ ଦେଖୁନାହାନ୍ତି, ଆମ ପାଇଁ ସବୁ ରାସ୍ତା ଖୋଲା, ଯାହା ଚାହିଁବୁ ତାହା କରିବୁ। ଆମକୁ ଦରକାର ସର୍ଟକଟ ମନି, ମାନେ ଇଜି ମନି।
ଆପଣଙ୍କୁ ଇଜି କରିବା ପାଇଁ ମୁଁ ମନି ଆଣିଛି, ମାନେ 10,000 crores in cash ଆଉ 20,000 crores ଆପଣଙ୍କ ସେଇ ସ୍ୱିସ୍ ବ୍ୟାଙ୍କ ଆକାଉଣ୍ଟରେ।
ଓ ରିଏଲି ମିଷ୍ଟର ରବସନ୍, ମୁଁ ଦେଖୁଛି ଆପଣମାନେ ପୁରା ଡିଲ୍ରେ ମାଷ୍ଟର। କିନ୍ତୁ ମୋ କଥାଟା କନଫିଡେନ୍ସିଆଲ ରହିବା ଦରକାର, ମାନେ top secret, nobody should know this.
ଦେଖନ୍ତୁ, ମନି ଆପଣଙ୍କର ଆଉ ଡିଲ୍ ଅନୁସାରେ ସବୁ ମାଇନ୍ସ କଣ୍ଟ୍ରାକ୍ଟ ମୋର। Only private company, no Indian government company is allowed to mine.
Yes, Mister Robson.
ଏଇଟା ନିଅନ୍ତୁ ଆପଣଙ୍କର ସେଇ briefcase with money. ଆଉ ମୋର contract paper, sir.
Yes. Wait. ଏଇ ନିଅନ୍ତୁ ମିଷ୍ଟର ରବସନ୍, ଇଏ ହେଲା ବିଲ୍ ପେପର।
ଏସବୁ ବିଶ୍ୱାସଘାତକତା।
ଏସବୁ ଦେଶ ତଥା ଦେଶବାସୀଙ୍କ ସହିତ ପ୍ରତାରଣା। ହଁ, ଏ ଦେଶର ମାଇନ୍ସ ଆମର ସମ୍ପତ୍ତି, ଦେଶବାସୀଙ୍କ ସମ୍ପତ୍ତି।
ମୋର ଟଙ୍କା ଦରକାର। ଏ ଦେଶ ବିକ୍ରି ହେଇଯାଉ, ସେଥିରେ ମୋର କଣ କ୍ଷତି? ଏ ଟଙ୍କା ଥିଲେ ଦେଶର ଅଭାବ ନାହିଁ। ମୋର ଟଙ୍କା ଦରକାର।
ମୋର ଦରକାର ଇଣ୍ଡିଆନ ମାଇନ୍ସ, ସବୁ ଖୋଳି ନେଇଯିବି, ସବୁ ଖୋଳି ନେଇଯିବି।
ଆମେ ଏସବୁ କରିବାକୁ ଅନୁମତି ଦେବୁନୁ। ଏଇ ଡିଲ୍ ଏଇଠି କ୍ୟାନସେଲ କର। ଆରେ, ଦେଶବାସୀଙ୍କ କଥା ଥରେ ଭାବ।
ସେମାନେ ପୁଣି ପରାଧୀନ ହୋଇଯିବେ, ଦେଶ ରସାତଳକୁ ଚାଲିଯିବ।
କିଏ ତମେମାନେ? ତମମାନଙ୍କୁ ମୁଁ ତ ଆଗରୁ କେବେ ଦେଖିନି। କୋଉଠୁ ଆସିଛ? ଏ ଘର ଭିତରେ କେମିତି ପଶିଲ? କାହିଁକି ଆସିଛ? କାହିଁକି ତମେମାନେ ଆସିଛ?
ସେମାନେ କିଏ ଆପଣ ଜାଣନ୍ତି sir?
No, Mister Robson.
Why would they come?
ଆମେ ବାପୁଙ୍କ ମାଙ୍କଡ଼।
ବାପୁଙ୍କ ମାଙ୍କଡ଼?
ଦେଶ ତଥା ଦେଶବାସୀଙ୍କର ଖବର ନେଇ ଆମେ ଆସିଛୁ।
ଆଉ ଆପଣମାନଙ୍କ କଥା ଆମେ ବାପୁଙ୍କୁ ନିଶ୍ଚୟ ଜଣାଇବୁ।
ବାପୁଙ୍କୁ ଜଣାଇବ? ଆରେ, ବାପୁ କଣ ଅଛନ୍ତି? ସେ ମୋର କିଛି କରିପାରିବେନି।
ଆମେ ଦେଶବାସୀଙ୍କୁ ଜଣାଇବୁ।
ଦେଶବାସୀ? ଆରେ, ଇଏ ଦେଶବାସୀ ଅନ୍ଧ, ମୂକ, ବଧିର ହୋଇଯାଇଛନ୍ତି। ଏମାନେ ମୋର କିଛି ବି ବଙ୍କା କରିପାରିବେନି।
ଆମେ ପୋଲିସକୁ କହିବୁ, ସେମାନେ ଆପଣଙ୍କୁ ଆରେଷ୍ଟ କରିବେ, କାଠଗଡ଼ାରେ ଆପଣଙ୍କ ବିଚାର ହବ।
ଆଉ ଆପଣଙ୍କୁ ଶାସ୍ତି ଦିଆଯିବ, କଠିନରୁ କଠିନତର ଶାସ୍ତି, ଏପରିକି ଆପଣଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ହୋଇପାରେ।
କଣ କହିଲୁ? ମୃତ୍ୟୁଦଣ୍ଡ? ସିକ୍ୟୁରିଟି, ସିକ୍ୟୁରିଟି, ଧର ସୁଟ୍ କର, ସୁଟ୍ କର, ସୁଟ୍ କର, ସୁଟ୍ କର।
ଏ ଗାଡ଼ିକୁ କିଏ?
ଏ ଗଧ ପାଗଳ ଗୁଡାକ। ଯାହା ସେମାନଙ୍କର ଆଚରଣରୁ ଲାଗୁଛି, ଏଇ କାମ ଫାମ କରୁନେ, ଗଧ ପାଗଳ ଗୁଡାକ ପଶି ଆସିଛନ୍ତି।
ସାର୍, ଛାଡ଼ନ୍ତୁ ଏସବୁ। ଏମିତି କେତେ ଆସିବେ, କେତେ ଯିବେ, କିଏ କିଛି କରିପାରିବେନି। Let's celebrate, sir, let's celebrate.
Yes, Mister Robson, ବୁଝିଲେ, ଆମ ଦେଶରେ ଗୋଟା କଥା ଅଛି, ମାରି ନେଲେ ମହାପାତ୍ରେ ଚାହିଁ ଥାରେ ଜଳକା।
ବୁଝିଲୁ, ପ୍ରାଣଟା ରହିଗଲା।
ହଁ ରେ, ଠିକ କହିଛୁ। ସତରେ ଯଦି ସେ ମନ୍ତ୍ରୀଟା ଧରି ନେଇଥାନ୍ତା, ପ୍ରାଣଟା ରହିନଥାନ୍ତା। ହେଲେ ଆମେ ବାପୁଙ୍କୁ କଣ କହିବା?
ବଞ୍ଚିଯିବ ରେ।
ନାଇଁ ମ, ମୁଁ ଭାବୁଛି ବାପୁଙ୍କ ଆଦର୍ଶ ବଳରେ ସେ ବିଦେଶୀମାନଙ୍କୁ ଏ ଦେଶରୁ ତଡ଼ିବା। ବେଳ ପଡ଼ିଲେ ଆମେ ସତ୍ୟାଗ୍ରହ କରିବା, ଆରେ ଅନଶନ କରିବା, ଧର୍ମଘଟ କରିବା।
ହଁ ଯେ, ହେଲେ ଆମକୁ ସାହାଯ୍ୟ କରିବ କିଏ? ଆମ କଥାକୁ କେହି ବିଶ୍ୱାସ କରିବେନି। ଏ ଶୁଣ, ଚାଲ ଆମେ ପୋଲିସକୁ ପଳେଇବା, ତାଙ୍କ ସାହାଯ୍ୟ ନେବା।
ହଁ, ଠିକ କଥା। ସିଏ ଆମ କଥା ଶୁଣିବେ, ନିଶ୍ଚୟ ନ୍ୟାୟ କରିବେ।
ତାହେଲେ ଆଉ ବିଳମ୍ବ କରିବା କାହିଁକି? ଚାଲ ଆମେ ପୋଲିସ ପାଖକୁ ଯିବା।
ହଁ, ପୋଲିସ ନିଶ୍ଚୟ ନିଶ୍ଚୟ।
ଆମେ ପୋଲିସ ପାଖକୁ ଯିବା। ଯିବା। ଜୟ ବଜରଙ୍ଗ ବାଲି କି ଜୟ।
ବୁଝିଲୁ ରାଜୁଆ, ଆରେ ଆଜି ତୋ ଘର ଯୋଉ ମାଛ ତରକାରୀଟା ମ ଭାରି ସୁଆଦିଆ ହେଇଥିଲା ରେ।
ଆଜ୍ଞା।
ମାଛ ତରକାରୀ ନୁହେଁ ତ ଅମୃତ ତ।
ଆଜ୍ଞା, ସ୍ତ୍ରୀ କାହାର?
କିରେ, ସିଏ କଣ ଏକା ତୋ ସ୍ତ୍ରୀ?
ଆଉ
ସିଏ ପରା ଆମ ସମସ୍ତଙ୍କର ଭାଉଜ ବେ।
ଆଜ୍ଞା, ଆପଣଙ୍କର ଯୋଉ କଥା।
ବହୁତ ବାଜେ କଥା ତୁ କହୁଛୁ, ବୁଝିଲୁ?
ଆଜ୍ଞା,
ଆରେ ଆଜି ସକାଳେ ଯୋଉମାନଙ୍କୁ ଧରିକି ଆଣିଥିଲେ, ଆବେ ତାଙ୍କ ଫାଇଲ ବି ରେଡି କରିବାକୁ ପଡିବ।
ଫାଇଲ?
ଆଉ
କି ଫାଇଲ ରେଡି କରିବା ଆଜ୍ଞା? ଯେତେ ଥର ଲୋକଙ୍କୁ ଆଣି ଭିତରେ ପୁରଉଛେ, କଣ କିଛି ହଉଛି? କେହି ନା କେହି ଉପରବାଲା ଫୋନ କରିବେ, ତାପରେ ଇଲେକ୍ସନ ବାଲା ବାହାର, ଆଉ ଆମେ ହେଇଯାଉଛେ ପତ୍ର।
ବୁଝିଲୁ, ଆବେ ପୋଲିସ ବାଲାଙ୍କ କାମ ହଉଛି ସେଇଆ, ବୁଝିଲୁ?
ଆଜ୍ଞା।
ଆବେ ଯୋଉଠି ଟିକେ ବି ଅନ୍ୟାୟ ହୁଏ, ଆଉ ସେଇଠିକି ଯା, ପରିସ୍ଥିତି କି ସମ୍ଭାଳେ, ଆଉ କାହାରିକି ଦଣ୍ଡ ନ ଦେଇ ଆଉ ଲୋକଙ୍କର ସେବା କର। ଆଉ ଯଦି ଭୁଲରେ ଦେଲୁ ଦଣ୍ଡ, ହେଇଯିବୁ ସସ୍ପେଣ୍ଡ।
ଆଜ୍ଞା, କଥାରେ ପରା ଅଛି, ମାଛ ଖାଇବ ଇଲିଶି, ଆଉ ଚାକିରି କରିବ ପୁଲିସ। ହେଲେ ଆଜ୍ଞା, ଅଧା ସତ। ଖାଲି ମାଛ ଖାଇବ ଇଲିଶି, ମିଛ ଆଜ୍ଞା।
ହଁ ରେ, ମିଛ, ପୁରାପୁରି ମିଛ, ଡାହା ମିଛ ଗୁଡାକ ପରା। ଆଉ ସେଇଥିପାଇଁ ଦେଖୁନୁ ଏ କ୍ରାଇମ କେମିତି ବଢି ଯାଉଛି ଆଜିକାଲି। ଯୋଉଠି ଦେଖିବୁ ସେଇଠି ଖାଲି ରେପ୍, ନହେଲେ ମର୍ଡର। କ୍ରାଇମ ଆଉ କରପସନରେ ଦେଶଟା ପୁରା ଭର୍ତ୍ତି ହେଇଗଲାଣି ରେ।
ଆଉ ତେଣେ ଲୋକଙ୍କ ଡିମାଣ୍ଡ, ପୋଲିସ କିଛି କରୁନି, ଅପାରଗ। କିଓ, ଆମେ କଣ କମ୍ପ୍ୟୁଟର ହେଇଛୁ ନା ଭଗବାନ? କିଏ କୋଉଠି କଣ କଲେ ସାଙ୍ଗେ ସାଙ୍ଗେ ଫଟୋ ଉଠେଇ ଲାଇଭ ଟେଲିକାଷ୍ଟ କରିଦଉ।
କେହି ମାନୁନାହାନ୍ତି ଆମ କଥା, କେହି ବୁଝୁନାହାନ୍ତି, ବୁଝିଲୁ?
ଆଜ୍ଞା।
କିଓ, ଆମେ କଣ ମଣିଷ ନୁହଁ?
ନା।
କିଏ ଆମ ଦେହରେ କଣ ରକ୍ତ ବଦଳରେ ପେଟ୍ରୋଲ ଗତି କରୁଛି? ଆକ୍ସିଲେଟର ଦବେଇଲା କଣ ଆମେ 100 ସ୍ପିଡରେ ଦୌଡ଼ିବୁ? ବୁଝିଲୁ?
ଆଜ୍ଞା।
ସଚିନ
ଆଜ୍ଞା।
ସିଏ ଘରକୁ ଗଲେ ତା ସ୍ତ୍ରୀ କଣ ପଚାରେ ଜାଣିଛୁ?
ଆଜ୍ଞା। କଣ?
ଅତି ପ୍ୟାର ସେ ପଚାରେ, ଡାର୍ଲିଂ ଡାର୍ଲିଂ, ଆଜି କଣ କଲ?
କଣ କଲ? କଣ କଲ?
ଆଉ ସିଏ କଣ କହେ ଜାଣିଛୁ?
କଣ?
ଅତି ଗର୍ବର ସହିତ ଛାତି ଫୁଲେଇ କହେ, ଆଜି ପାକିସ୍ତାନ ବୋଲର ମାନଙ୍କୁ ଖାଲି ଚୌକା ଛକା, ଚୌକା ଛକା, ଚୌକା ଛକା ମାରି ପୁରା ଫଟେଇ ଦେଲି। ଆଉ ଆମେ ଘରକୁ ଗଲେ କଣ ଉତ୍ତର ଦେବାକୁ ପଡୁଛି ଜାଣିଛୁ?
ଆଜ୍ଞା। କଣ?
ଚାରିଟା ରେପିଷ୍ଟ ଧରିଥିଲି,
ଉପରବାଲା ଫୋନ କଲାରୁ ଛାଡ଼ିଦେଲି।
ଦୁଇଟି ଦୁର୍ନୀତିଖୋର ଅଫିସରକୁ ଧରିଥିଲି।
ମନ୍ତ୍ରୀଙ୍କ ପିଏ ଫୋନ କଲାରୁ ଛାଡ଼ିଦେଲି।
ଜୋରିମାନା ପକେଇବ ତ ପକାଅ, ଯେତେ ପକେଇବ ଦେଇଦବ। ବୁଝିଲେ ଆଜ୍ଞା, ଏଇ ଭଳିଆ ପିଲା ଗୁଡାକୁ ଦେଖିଦେଲେ ପୋଲିସ ଚାକିରି ତ ଭାରି ହିନିମାନିଆ ଲାଗୁଛି।
ଦେଶରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସିନା ଆମେ ଅଛୁ, ହେଲେ ମୋର ଏ ସମାଜକୁ ଗୋଟିଏ ପ୍ରଶ୍ନ, ତମେ ମାନେ ଏତେ ଅଶାନ୍ତି ବିଶୃଙ୍ଖଳା ସୃଷ୍ଟି କରୁଛ କାହିଁକି? ଆଉ ସେଇଥିପାଇଁ ମୋର ଗୋଟିଏ
ଆଜ୍ଞା କଣ?
ରାଧେ ରାଧେ, ତମର ଅଧେ ମୋର ଅଧେ।
ଚାଲୁ ମ।
ସେମାନେ ଏମିତି କ୍ରାଇମ କରନ୍ତୁ ଆଉ ଆମ ପକେଟ ଭରନ୍ତୁ।
ଆଜ୍ଞା, ଚାଲୁ ମ।
ଚାଲୁ।
ହାତ ପୁରିଲେ ଗଲା। ବୁଝିଲେ ଆଜ୍ଞା, କଥାରେ ଅଛି, ଆଖି ନାହିଁ କାନ ନାହିଁ, ବାଜି ଗଲେ ଦୋଷ।
କଣ ଫାଟିଗଲା କିରେ?
ଦେଖିପାରୁନି, ପୋଲିସ ଷ୍ଟେସନରେ ତମ ଭଳିଆ ଚୁପଚାପ ଠିଆ ହେବା ଲୋକ ଅବସର ଦେଖିବି ଆଜ୍ଞା।
ଆବେ କିଏ ବେ ତମେ ମାନେ? ପୋଲିସ ଷ୍ଟେସନଟାକୁ ଧର୍ମଶାଳା ଭାବି ପଶି ଆସିଛ? କହିବେ ଏଟା ଧର୍ମଶାଳା ନୁହଁ।
ଆମେ କିଛି କହିବାକୁ ଆସିଛୁ। ହଁ ଆଜ୍ଞା, ଆମେ କିଛି ଦେଖିଛୁ ଆଉ ଆପଣ କଣ କହିବାକୁ ଆସିଛୁ।
ହଁ ଆଜ୍ଞା, କେବଳ ଆପଣମାନଙ୍କୁ ହିଁ କହିବୁ।
ଭାଗ ବେ, ସାର୍ ବହୁତ ବ୍ୟସ୍ତ ଅଛନ୍ତି, ମୁଁ ଖରାପରେ ନାହିଁ। ଚାଲ ବେ, ଧର୍ମଶାଳା ଭାଇ ପଶିଯା।
ବ୍ୟସ୍ତତା ଭିତରେ ମୁଁ ତ ଜାଣିପାରୁନି। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର ସାର୍। ସାର୍, ହଁ ସାର୍, 24 ଆୱାର ଭିତରେ ସାର୍ ଧରି ପକେଇବି ସାର୍। ଆଉ ସାର୍, ଆପଣ ତ ଜାଣନ୍ତି, ଆଉ ମୋର ତ 100% ଟ୍ରାକ୍ ରେକର୍ଡ ସାର୍। ସାର୍, ହେଲେ ସାର୍, ଆମ ପ୍ରମୋସନଟା ହବ ତ? ହଉ ସାର୍, ରହିଲି ସାର୍, ନମସ୍କାର ସାର୍। ରାଧୁଆ, ଏ ଏସପି ସାର୍ ଫୋନ କରିଥିଲେ, ତିନିଟା ଲୋକକୁ ଧରିବାକୁ ପଡ଼ିବ, ଶୁଣିଲୁ? ଆରେ ତୁ ସେ ଜିପ୍ ଷ୍ଟାର୍ଟ କର, ଆବେ ଚାଲେ।
କିରେ, କଣ ସବୁ ଭାବୁଛ?
ବୁଝିଲୁ, ଏମାନେ ସବୁ ମିଶି ଏ ଦେଶଟାକୁ ବିକ୍ରି କରିଦେବାକୁ ବସିଛନ୍ତି।
ଆଉ ପୋଲିସ ଏସବୁ ଜାଣି ଚୁପଚାପ ରହୁଛି, କିଛି ଶୁଣୁନି। ଏ ଲୋକ ଗୁଡ଼ା କିଛି ଜାଣୁନାହାନ୍ତି ନା ଜାଣି ଜାଣି ଚୁପଚାପ ରହୁଛନ୍ତି।
ମୁଁ ଭାବୁଛି ଆମେ କଣ ସବୁ ଆଶା କରି ଆସିଥିଲେ ଆଉ କଣ ସବୁ ଦେଖୁଛୁ।
ଶୁଣ, ଗୋଟେ କାମ କରିବା, ଆମେ ଏସବୁ ଖବର ସମ୍ବାଦପତ୍ରରେ ଛାପିଦେବା। ହେଲେ କେମିତି ହୁଅନ୍ତା କହିଲୁ? ଆରେ ୱା, କଥାଟା ତ ମତେ ଠିକ ଲାଗୁଛି। ଠିକ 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 ଠିକ। ସମ୍ବାଦପତ୍ର ପ୍ରକାଶ ପାଇଗଲେ ଦେଶବାସୀ ଖଣି କଥା ସବୁ ଜାଣିଯିବେ।
ଆଉ ଦେଶବାସୀ ଯଦି ଖଣି ଡିଲ୍ ବିଷୟରେ ଜାଣିଯିବେ, ତାହେଲେ ସେମାନେ ଆମକୁ ନିଶ୍ଚୟ ସହଯୋଗ କରିବେ ଆଉ ମନ୍ତ୍ରୀଙ୍କର ସେ ମାଇନ୍ସ ଡିଲ୍ ପୁରାପୁରି କ୍ୟାନସଲ।
ତାପରେ ଆମ ଦେଶର ପ୍ରାକୃତିକ ସମ୍ପଦ ବଞ୍ଚିଯିବ, ବଞ୍ଚିଯିବ ଆମ ମାଟି। ତାହେଲେ ଆଉ ବିଳମ୍ବ କରିବା କାହିଁକି? ପୁଣି ସେ ଏକ ସମ୍ବାଦପତ୍ର ପାଖକୁ ଆମକୁ ଯିବାକୁ ପଡ଼ିବ।
ହଁ, ତାହେଲେ ପୁଣି ଥରେ ଜୟ ବଜରଙ୍ଗବାଲି କି।
ହଁ ଭାଇ, ଆରେ ଆଜି ନ୍ୟୁଜ୍ କ'ଣ ରଖିବା ରେ? ମାନେ ନ୍ୟୁଜ୍ ହେଡଲାଇନ୍ସ କ'ଣ ରଖିବା? ମାନେ ହେଡଲାଇନ୍ ସହିତ କିଛି ପର୍ସନାଲ ନ୍ୟୁଜ୍ ଦରକାର ନା।
ହଁ, ଭାଇ, ହେଡଲାଇନ୍ସ କରିବା ପାଇଁ ହେଲେ ବୁଝିଲେ, କିଛି ବଡ଼ ଲୋକଙ୍କର କିଛି ମଜା ମଜା କଥା କରିଦେବା, ଆଉ କିଛି ଛୋଟ ଲୋକମାନଙ୍କର କିଛି ଦୁଃଖ ଦୁଃଖ କାହାଣୀ ଲେଖିଦେଲେ ବାସ୍, ଆମର ନ୍ୟୁଜ୍ ଚ୍ୟାନେଲ ଟିଆରପି ରେଟିଂରେ ନମ୍ବର 1 ନ୍ୟୁଜ୍ ଚ୍ୟାନେଲ ଟିକେ ପଳେଇ ଆସିବ।
ଆରେ ଶୁଣ ଜ୍ୟୋତି, ଆରେ ଯେବେଠୁ ମୁଁ ଏ ଲାଇନରେ ଆସିଲିଣି, ମୋର ଟାର୍ଗେଟ କ'ଣ ଜାଣିଛୁ? ଆରେ ଆମର ସତ୍ୟଭୂମି ନ୍ୟୁଜ୍ ଚ୍ୟାନେଲକୁ ମୁଁ ନମ୍ବର 1 ରେଟିଂ କରିବି। କିନ୍ତୁ ସେଥିପାଇଁ ତ ଖାଲି ସତସତିକା ନ୍ୟୁଜ୍ ଦେଲେ ଚଳିବନି ନା, ତା ସହିତ ଟିକେ ମିଛିମିଛିକା କଥା ଲେଖିବାକୁ ଯୋଡ଼ିବାକୁ ପଡ଼ିବ ନା।
ହଁ ଭାଇ, ମୋର ଅନୁଭୂତି ଯାହା କହୁଛି, କିଛି ମଶା ତ ନ୍ୟୁଜ୍ରେ ଦେବାକୁ ପଡ଼ିବ ଆମକୁ, ତ ନ୍ୟୁଜ୍ ତ ତିଆରି କରିବାକୁ ପଡ଼ିବ, ବୁଝିଲେ?
ହଁ ହଁ ହଁ।
ସେଥିପାଇଁ କିଛି ନେତାଙ୍କର କାହାଣୀ ଲେଖିଦେବା, ନହେଲେ କିଛି ଦୁର୍ନୀତିଖୋର ଅଫିସର, ଆରେ ଦୁର୍ନୀତିଖୋର ହୁଅନ୍ତୁ କି ନ ହୁଅନ୍ତୁ, ତାକୁ ଗୋଳା ଘାଟରେ ଗୋଟେ କାହାଣୀ ତିଆରି କରିଦେବା ଭାଇ। ଆଉ କିଛି ନହେଲେ ସେ ଯୋଉ ଫିଲ୍ମ ବାଲା, ହଁ, ସେ ଯୋଉ ଫିଲ୍ମ ବାଲାଙ୍କର ହିରୋ ହିରୋଇନ ସବୁ ଅଛନ୍ତି, ତାଙ୍କୁ ନେଇକି ଗୋଟେ କାହାଣୀ ତିଆରି କରିଦେବା, ଆଉ ତାହେଲେ ଦେଖିବେ ପବିତ୍ର ଚରିତ୍ର। ହଁ ଭାଇ,
ଆରେ ଦେଖୁନୁ, ଏମିତି ଆଇପିଏଲ କଣ?
ହଁ, ଆଇପିଏଲ, ହଁ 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 ହଁ, ବହୁତ ହଁ,
ଲକ୍ଷେ ଟଙ୍କାର ଖେଳ, ବୁଝିଲୁ? ଏଥିରେ ନେତାଙ୍କର କୋଟି କୋଟି ଟଙ୍କା ଲାଗିଛି, ବୁଝିଲୁ? ଶିଳ୍ପା ସେଟ୍ଟୀ ଶାହରୁଖ ଖାନଙ୍କ ଖେଳ, ବୁଝିଲୁ? ଲୋକଙ୍କୁ ଆଜିକାଲି ଏମିତିଆ ନ୍ୟୁଜ୍ ଦରକାର, ବୁଝିଲୁ?
ଓ ହଁ ହଁ ହଁ,
ଏଇଭଳିଆ ନ୍ୟୁଜ୍ ଯୋଡ଼ି ଜାଡ଼ିକି ଦେଲେ ଟିଆରପି ରେଟିଂରେ ଉଡ଼ିଲା। ଆଉ କଣ?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ସତ୍ୟଭୂମି ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କିନ୍ତୁ ମୁଁ ତ ଆପଣମାନଙ୍କୁ ଚିହ୍ନି ପାରିଲିନି।
ଆଜ୍ଞା, ମୁଁ ହେଲି ସତ୍ୟ, ଆଉ ଇଏ ମୋ ସାଙ୍ଗ ଧର୍ମ ନ୍ୟାୟ।
ବାহ ବାହ, ଚମତ୍କାର ଚମତ୍କାର, ଭାରି ସୁନ୍ଦର ନାଁ ତ ହେଇଛି। କିନ୍ତୁ ଆପଣମାନଙ୍କର ଆସିବାର ଅଭିପ୍ରାୟ କଣ? କିଛି ସମ୍ବାଦ ନା ଦୁଃସମ୍ବାଦ?
ଆଜ୍ଞା, ଘୋର ଦୁଃସମ୍ବାଦ।
ସମ୍ବାଦ? ଯଦି ଦୁଃସମ୍ବାଦ, ତାହେଲେ ଆପଣମାନେ ଦୁଃଖୀ ହେଲା ଭଳିଆ ଦିଶିବା ଦରକାର, କିନ୍ତୁ ଆପଣମାନେ ତ ଭାରି ପ୍ରସନ୍ନ ଲାଗୁଛନ୍ତି।
ଆଜ୍ଞା, ଏଇଟା କେବଳ ମୋ ପାଇଁ ବା ଆମମାନଙ୍କ ପାଇଁ ଦୁଃସମ୍ବାଦ ନୁହେଁ, ବରଂ ସାରା ଦେଶ ପାଇଁ ଗୋଟେ ଚିନ୍ତାର ବିଷୟ।
ଆଉ
ସାରା ଦେଶ ପାଇଁ ଭାଇ, ଭାଇ ଏ ତ ବ୍ରେକିଂ ନ୍ୟୁଜ୍ ହବା ଦରକାର।
ହଁ,
ଆଉ କଣ?
ଆରେ ବ୍ରେକିଂ ନ୍ୟୁଜ୍ କଣ, ପୁରା ଚହଳ ପକେଇଦବା, ବୁଝିଲୁ?
ହଁ ପକେଇଦବ
ଆମର ନ୍ୟୁଜ୍ ଚ୍ୟାନେଲ ନମ୍ବର 1 ହବା ଦରକାର ନା।
ଆରେ ଆମ ନ୍ୟୁଜ୍ ତ ଯଦି ନମ୍ବର 1 ନ୍ୟୁଜ୍ ଚ୍ୟାନେଲ ହେଇଯିବ, ତାହେଲେ ଭାଇ ତମେ ହେବ ଆମ ଦେଶର ସର୍ବଶ୍ରେଷ୍ଠ ସାମ୍ବାଦିକ, ମାନେ ରିପୋର୍ଟର, ଆଉ ମୁଁ ହେବି ଆମ ଦେଶର ସର୍ବଶ୍ରେଷ୍ଠ କ୍ୟାମେରାମ୍ୟାନ।
ଆରେ କିଛି ନ ଜାଣି ତମେ ଧୁମ୍ ଢମଣା। ଆରେ ପ୍ରଥମେ ଜାଣ ନ୍ୟୁଜଟା କଣ, ନହେଲେ ହାତୀ ଏଇ ଫୁସ୍ ହେଇଗଲା ଗଲା, ଆଉ କଣ?
ହଁ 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 ହଁ,
ଆଚ୍ଛା ହଁ ଭାଇ, କୁହ କୁହ, କଣ ହେଲା, କଣ ହେଇଛି, କଣ ହେଲା?
ଆଜ୍ଞା, ଆମ ଦେଶରେ ଯେଉଁ ସବୁ ଖଣିଜ ପଦାର୍ଥ ଅଛି।
ହଁ ଅଛି, କଣ ହେଲା? ତମେ କଣ ଖୋଳିକି ବାହାର କରିଲ?
ଏ ସବୁଗୁଡା ଫତୁଆ ହେଇଗଲା ଆଉ କଣ?
ନାଇଁ ଆଜ୍ଞା, ସେମିତି କୁହନ୍ତୁନି।
ହଁ, ଆଉ
ଆମ ଦେଶର ସବୁ ଖଣି ଗୁଡାକ ସେ ବିଦେଶୀଙ୍କ ହାତକୁ ଚାଲିଯିବ।
ବିଦେଶୀ ହାତକୁ କଣ ମାନେ ଜାହାଜରେ ନା ଉଡ଼ାଜାହାଜରେ ପଳେଇବ ବୋଲି?
ନା ଆଜ୍ଞା, ଆମ ଖଣି ମନ୍ତ୍ରୀ।
ଆଉ ହଁ ହଁ, ଆଦର୍ଶ ମହାନ୍ତି ସାର୍, କଣ ହେଲା?
ହଁ ଆଜ୍ଞା, ସିଏ ପରା ସେ ବିଦେଶୀଙ୍କ ସାଙ୍ଗରେ ମିଶି ଏ ବିଦେଶୀ ବାକ୍ସେ ଟଙ୍କା ଦେଲେ ଆଉ ମନ୍ତ୍ରୀ ନେଲେ।
ଭାଇ, ବୁଝିଲେ ତ, କହିଲେ
ସରିଛି?
ହଁ,
ମାନେ କହୁଛ ତାହେଲେ ଖଣି ମନ୍ତ୍ରୀ ଖଣିକୁ ବିକି ଦେଇଛନ୍ତି?
ହଁ ଆଜ୍ଞା, ସେ କାଗଜରେ ମଧ୍ୟ ଲେଖା ଅଛି ଆମ ଦେଶର ସବୁ ଖଣିର ମାଲିକ ହଉଛି ସେ ବିଦେଶୀ କମ୍ପାନୀ। ଆଉ ଆଜ୍ଞା, ସେ ଖଣି ମନ୍ତ୍ରୀ ବହୁତ ଗୁଡା ପଇସା ନେଇଛନ୍ତି ସେ ବିଦେଶୀଙ୍କ ଠାରୁ।
ଆଚ୍ଛା, ତମେ କେମିତି ଜାଣିଲ? ତମେ କାହାଠୁ ଶୁଣିଲ? ମାନେ ତମକୁ କିଏ କହିଲା?
ଆଜ୍ଞା, ଆମେ ସେଇଠି ଥିଲୁ ପରା, ଆମେ ନିଜେ ଦେଖିଛୁ।
ଆଚ୍ଛା ଆଚ୍ଛା, ତମେ ତାହେଲେ ପ୍ରତ୍ୟକ୍ଷଦର୍ଶୀ। ତାହେଲେ ତମର ତ ଲାଇଭ୍ ଇଣ୍ଟରଭ୍ୟୁ ନେବାଟା ଗୋଟେ ନିହାତି ଦରକାର। ଆଉ ସେ ଭାଇ, ଏମାନେ ତ ସାକ୍ଷୀ, ତମମାନେ ତ ମିଳିଗଲା, ଆଉ ଡେରି କାହିଁକି? ତମେ ସବୁ ସାକ୍ଷୀ ହବ ତ?
ସାକ୍ଷୀ?
ହଁ
ଆଜ୍ଞା, ସାକ୍ଷୀରେ କଣ ଅଛି?
ଭାଇ।
ସତ କହିବାକୁ କିମ୍ବା ଡରିବି?
ସତ କହି ପଛେ ମଲେ ମରିବି।
ଏ ଦେଖ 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 ଦେଖ, ତମେମାନେ ସତ କହୁଛ ବୋଲି ମୁଁ କେମିତି ବିଶ୍ୱାସ କରିବି? ଯଦି ମିଛ କହୁଥାଅ, ଜାଣିଛ, ମୋ ନାଁରେ ମାନହାନି ମକଦ୍ଦମା ହବ, ମୋ ନ୍ୟୁଜ୍ ସେଣ୍ଟର ସବୁଦିନ ପାଇଁ ତାଲା ପଡ଼ିଯିବ, ବୁଝିଲ?
ଆଜ୍ଞା, ଆମେ ମିଛ କାହିଁ କହିବୁ? ଆମେ ଖାଲି ଚାହୁଁଛୁ ଏ ଦେଶଟା ବଞ୍ଚିଯାଉ, ଆଉ ଦେଶ ବଞ୍ଚିଗଲେ ଦେଶବାସୀ ବଞ୍ଚିଯିବେ।
ଆଚ୍ଛା ଆଚ୍ଛା, ତମେମାନେ ସେ ମନ୍ତ୍ରୀଙ୍କ ଘରକୁ କାହିଁକି ଯାଇଥିଲ?
ଆଜ୍ଞା,
ହଁ,
ମୁଁ କ୍ୟାମେରା ରେଡି କରୁଛି।
ବୁଝିଲ? ତମେ ଯାହା ଦେଖୁଛ ସବୁ କହିବ, ଦର୍ଶକ ସବୁ ଦେଖିବେ, ଠିକ ଅଛି? ହଁ।
ହଁ ଭାଇ, ଚାଲୁ ଚାଲୁ ଚାଲୁ। ହଁ, ଚାଲୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜିର ଗୋଟିଏ ବ୍ରେକିଂ ନ୍ୟୁଜ୍ ଆମେ ଦେଉଛୁ। ଆମ ଦେଶର ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ଆଦର୍ଶ ମହାନ୍ତି ଗୋଟିଏ ଦେଶର ଉନ୍ନତି ପାଇଁ, ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଗୋଟେ ବହୁତ ବଡ଼ ଡିଲ୍ କରିଛନ୍ତି, ଯାହାର ପ୍ରତ୍ୟକ୍ଷଦର୍ଶୀ ଆମ ଷ୍ଟୁଡିଓରେ ମହଜୁଦ ଅଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି। କୁହନ୍ତୁ। ଦେଖିଛନ୍ତି? ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣଙ୍କର ଅନୁଭୂତି। ଦର୍ଶକ ବନ୍ଧୁ, ଆମର ଖଣି ମନ୍ତ୍ରୀ ଆଦର୍ଶ ମହାନ୍ତିଙ୍କ ଦ୍ୱାରା ଯେଉଁ ଡିଲ୍ ହେଇଛି ତାର ପ୍ରତ୍ୟକ୍ଷଦର୍ଶୀ ତିନି ଜଣ ଆମର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସେମାନେ ଯାହା କହିଲେ ଆପଣ ଶୁଣିଲେ ଏବଂ ହୃଦୟଙ୍ଗମ କରିପାରୁଥିବେ। ଆପଣ ଜାଣି ଖୁସି ହେବେ ଯେ ଆମର ଆଦର୍ଶ ମହାନ୍ତି, ତାଙ୍କର ନାଁ ଯେମିତି ଆଦର୍ଶ, ସେ କର୍ମକ୍ଷେତ୍ରରେ ମଧ୍ୟ ସେମିତି ଆଦର୍ଶ। ତାଙ୍କ ଭଳି ଖଣି ମନ୍ତ୍ରୀ ପୃଥିବୀର ଅନ୍ୟ ଦେଶରେ ମଧ୍ୟ ସୃଷ୍ଟି ହେବା ଦରକାର। ଆଗାମୀ 25 ସପ୍ତାହରେ 25ଟି ମେଡିକାଲ କଲେଜ କରି ସେ 25,000 କୋଟି ଟଙ୍କାର ଡିଲ୍ ସାଇନ୍ କରିଛନ୍ତି ଆମ ଦେଶର ଏବଂ ବିଦେଶର ବିଭିନ୍ନ ବଡ଼ ବଡ଼ କମ୍ପାନୀ ସହିତ। ତେଣୁ ଦେଶର ଏକ ଅଭୂତପୂର୍ବ ସ୍ୱାସ୍ଥ୍ୟ ସେବାର ଉନ୍ନତି ଘଟିବ ଏବଂ ଏକ ବୈପ୍ଳବିକ ପରିବର୍ତ୍ତନ ହେବ ବୋଲି ତାଙ୍କର ଆଶା ଏବଂ ଆଗାମୀ ଯୁବପିଢ଼ି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବ ବୋଲି ଆଶା କରୁଛୁ। ଏବଂ ଏହା ସହିତ ନେଉଛୁ ଗୋଟିଏ ଛୋଟ ବ୍ରେକ୍। ମୁଁ ସାମ୍ବାଦିକ ରାମକୃଷ୍ଣ ପାଣି ଆଉ ମୋର କ୍ୟାମେରାମ୍ୟାନ୍ ଯତୀନ। ଏହାପରେ ଆମର ଆଉ ଗୋଟିଏ ବ୍ରେକିଂ ନ୍ୟୁଜ୍ ହସ୍ତଗତ ହେଇଛି ଯେ ଟାଉନରେ ତିନି ଜଣ କୁଖ୍ୟାତ ଆତଙ୍କବାଦୀ ସେଣ୍ଟ୍ରାଲ ଜେଲରୁ ଖସି ପଳାଇଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ପୋଲିସର ତନାଘନା ଉଦ୍ୟମ ଜାରି। ଆମେ ନେଉଛୁ ଗୋଟିଏ ଛୋଟ ବ୍ରେକ୍।
ବହୁତ ହେଇଗଲା ରେ, ବହୁତ ହେଇଗଲା। ମତେ ଲାଗୁଛି ଆମେ ଆଉ କିଛି ଦେଖିପାରିବାନି, ବୁଝିଲୁ? ଯେତେ ଜଲ୍ଦି ସମ୍ଭବ ଆମେ ଫେରିଯିବା ସେଇ ଆମ ବାପୁଙ୍କ ପାଖକୁ।
ହେଲା ଯେ, ବାପୁକୁ ଯାଇକି ଆମେ କଣ କହିବା? ମିଛ ତ କହିପାରିବାନି। ଏଇ, ମୁଁ ମୋ କାନ ଧରିଲି।
ଆଉ ମୁଁ ମୋ ଆଖି ବନ୍ଦ କରିଦେବି ରେ।
ମୁଁ ବି ପାଟି ବନ୍ଦ କରିଦେଲି।
ଆଜ୍ଞା, ଦେଖିଲେ?
କୋଉଠି?
ଏଇଠି ବା, ଏଇ ସେ ତିନି ଜଣ ବସୁଛନ୍ତି। ଯାଇ ପଚାରିବା, ଯଦି କିଛି ଖବର ମିଳିଯାଏ।
ହଁ ତ, ଏ ଶଳା ତିନିଟା ଯାକ କଣ ଖୁଚୁରା ଗଣ୍ଡା ଭଳିଆ ହଉଛନ୍ତି। କିରେ, ପଚାରେ, ଠିଆ ହେଲୁ କାହିଁକି?
ଆବେ।
ଏ ମନ୍ତ୍ରୀଙ୍କର ଫୋନ ଆସିଥିଲା, କେହି ତିନି ଜଣ ଆତଙ୍କବାଦୀ ଜେଲରୁ ଖସି ପଳେଇଛନ୍ତି। ଯଦି ଏମାନେ ହେଇଥାନ୍ତି ଭଲ କି।
ଆବେ ଶୁଣ ବେ, ଆବେ କିଛି ଉତ୍ତର ଦଉନ କିଆ? ପୋଲିସ ଷ୍ଟେସନକୁ କାହିଁକି ଆସିଥିଲ? ଆବେ ଶଳା, କହିବ ନା।
ମୁଁ ହେଲି ସତ୍ୟ।
ଆଉ ଏ ଦି ଜଣ?
ଇଏ ମୋ ସାଙ୍ଗରେ ଅଛନ୍ତି ଧର୍ମ ଆଉ ନ୍ୟାୟ।
ଆଉ ସବୁ କିଏ କିଏ ଅଛନ୍ତି? କହିଯା, କହିଯା। ସତ୍ୟ, ଧର୍ମ, ନ୍ୟାୟ, ଅହିଂସା, ମହିଂସା, କାମ, କ୍ରୋଧ ଇତ୍ୟାଦି ଇତ୍ୟାଦି।
ନା ଆଜ୍ଞା, ଆମେ ଆମ ପ୍ରକୃତ ନାମ ହିଁ କହୁଛୁ।
ଆରେ ଶଳା, ତମମାନଙ୍କର ପ୍ରକୃତ ନାମ ଓ ନାମ ଶବ୍ଦାବଳୀରେ ମିଳିବନି ବେ। ଆଜ୍ଞା, ଶୁଣିଲେ ତ ଏମାନଙ୍କର ନାମ।
ପଚାରେ, ଭଲ କି ପଚାରେ। ଯଦି ସତ ନ କହୁଛନ୍ତି ଟିକେ ପୋଲିସିଆ ଭାଷାରେ ପଚାରେ।
ଆବେ, ତମେ ସବୁ କୋଉଠି ରୁହ ଆଉ କଣ କର?
ଆଜ୍ଞା, ଆମେ ଜଙ୍ଗଲରେ ରହୁ। ଆମକୁ ବାପୁ ପଠେଇଛନ୍ତି। ହଁ ଆଜ୍ଞା, ଆମକୁ ବାପୁ ପଠେଇଛନ୍ତି।
କଣ କହିଲ? କଣ କହିଲ? ବାପୁ ପଠେଇଛନ୍ତି? ନାଇଁ, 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 ବାପୁ ପଠେଇଛନ୍ତି। ଆଜ୍ଞା, ବାପୁ ପଠେଇଛନ୍ତି।
ବାପୁ ଯଦି ଏ ପଚରା ତ କାହିଁକି ପଠେଇଛନ୍ତି? କାମ ଧନ୍ଦା କିଛି ନାହିଁ?
ଆରେ, କାହିଁକି ପଠେଇଛନ୍ତି? ନାଇଁ, କାହିଁକି ପଠେଇଛନ୍ତି?
ବାପୁ ଗୋଟେ ସ୍ୱପ୍ନ ଦେଖିଥିଲେ, ଗୋଟେ ରାମରାଜ୍ୟ। ଆଉ ସେଇ ସ୍ୱପ୍ନର ରାମରାଜ୍ୟ ଭାରତବର୍ଷକୁ ଆମେ ଦେଖିବା ପାଇଁ ଆସିଥିଲୁ।
ଏଇ ବାପୁ କହିଛନ୍ତି, ଯେଉଁ ମଣିଷ ସତ୍ୟ, ଧର୍ମ, ନ୍ୟାୟରେ ରୁହେ, ସେ ହେଉଛି ପ୍ରକୃତ ମଣିଷ। ହଁ, ବାପୁ କହିଛନ୍ତି ଆମ ଦେଶ ଆମ ମାତୃଭୂମି, ଆଉ ତାକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ତା ଛଡ଼ା ଏ ସମାଜର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ।
ଆବେ ଚୁପ୍ ଶଳା, ଚୁପ୍। ଭଲରେ ଭଲରେ କହିଦିଅ ତମେ ମାନେ କିଏ ଆଉ କୋଉଠି ତମ ଘର?
ସତ ତ କହିଲୁ, ଆମ ଘର ଜଙ୍ଗଲରେ। ଆମକୁ ବାପୁ ପଠେଇଛନ୍ତି।
ଚୁପ୍ ଶଳା, ଚୁପ୍। ଭଲରେ ଭଲରେ କହିଦିଅ, ନହେଲେ ଦେଖୁଛ ତ ଏ ରିଭଲଭରକୁ, ଶଳା ଗୋଟି ଗୋଟି କରି ସବୁକୁ ଉଡ଼େଇ ଦେବେ।
ଆମକୁ କାହିଁକି ଧମକଉଛ ଯେ? ତୁମେ ପୋଲିସ ମାନେ କେବଳ ଆମ ପରି ନିରୀହ ଜନତାଙ୍କୁ ଧମକାଇବ? ଆରେ ଯାଅ, ଯଦି ଦମ ଅଛି ଧର ସେ ଖଣି ମନ୍ତ୍ରୀକୁ।
ଖଣି ମନ୍ତ୍ରୀ? ଆଜ୍ଞା, କଣ ଗୋଟେ କହିଲା ଖଣି ମନ୍ତ୍ରୀ?
ହଁ, ଆମେ ଆମ ନିଜ ଆଖିରେ ଦେଖିଛୁ, ଏ ଖଣି ମନ୍ତ୍ରୀ ଆମ ଦେଶର ସମସ୍ତ ଖଣି ଆଉ ପ୍ରାକୃତିକ ସମ୍ପଦକୁ ସେ ବିଦେଶୀ ହାତରେ ଟେକିଦେଲା।
କଣ କହିଲୁ? ଖଣି ମନ୍ତ୍ରୀ ଆବେ ଦେଶର ସବୁ ଖଣିକୁ ବିଦେଶୀ ହାତରେ ଟେକିଦେଲା? ଏବେ ଖଣି ଗୁଡାକ କଣ ଟେକିବା ଜିନିଷ ହେଇଛି ତ ହାତରେ କରି ଟେକିଦେଲା?
ଆଜ୍ଞା, ଆମେ ସେ ମନ୍ତ୍ରୀ ପାଖକୁ ଯାଇଥିଲୁ ଆଉ ସବୁ ଦେଖିଲୁ।
ଓ, ତମେ ତାହେଲେ ମନ୍ତ୍ରୀଙ୍କର ପାଖ ଲୋକ ନୁହଁ?
ନାଇଁ ଇନ୍ସପେକ୍ଟର ବାବୁ, ପାଖ ଲୋକ ନୁହଁ, ଆମେ ହେଲୁ ବାପୁଙ୍କ ଲୋକ।
ଆଜ୍ଞା, କଣ କରିବା ଏମାନଙ୍କର?
କଣ କରିବା? ଥାନାକୁ ନବା ଆଉ ସେଇଠି ପଚାରିଲେ ଶଳା ସବୁ ସତ ସତ କହିବେ। ଚାଲ ଶଳା, ଥାନାକୁ ଚାଲ। ରାଧୁଆ, ପକ୍କା ହାଣ୍ଡ ଶଳାଙ୍କୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇ ଚାଲ।
ଆଜ୍ଞା।
ବୁଝିଲୁ ରାଧୁଆ, ସକାଳୁ ସକାଳୁ ତିନିଟା ଆତଙ୍କବାଦୀ ଜେଲରୁ ଫେରାର ହେଇଯାଇଛନ୍ତି, ବୁଝିଲୁ?
ଆଜ୍ଞା। ଆଜ୍ଞା।
ସବୁ କଣ କରିବ ମଣିଷ କେଜାଣି, ପୋଲିସ କରିହବନି, ବୁଝିଲୁ?
ଆଜ୍ଞା।
ଖାଲି ବାରମ୍ବାର ସେଇ ଗୋଟିଏ ଫୋନ, ବୁଝିଲୁ ନାଇଁ?
ଆଜ୍ଞା।
ମନ୍ତ୍ରୀ, ନେତା, ଅଫିସର, ମିଡିଆ ସବୁ ଘନ ଘନ ଫୋନ କରି ସେଇ ତିନି ଜଣ ଆତଙ୍କବାଦୀଙ୍କ ବିଷୟରେ ଖାଲି ପଚାରୁଛନ୍ତି, ବୁଝିଲୁ?
ଆଜ୍ଞା।
ଆଉ ମଣିଷ ବଞ୍ଚିବ ଚାକିରି ଆଉ ସବୁଆଡ଼େ ହାଇ ଆଲର୍ଟ ଜାରି କରାହେଇଛି।
ଆଜ୍ଞା।
ଜନସାଧାରଣଙ୍କୁ ସତର୍କ ରହିବା ପାଇଁ ମଧ୍ୟ ଆନାଉନ୍ସ କରିଦିଆହେଇଛି, ବୁଝିଲୁ?
ଆଜ୍ଞା।
କଣ ମଣିଷ କରିବ? Good evening, sir. Hello sir, ନମସ୍କାର ସାର୍। ସାର୍, ସାର୍, ନା ସାର୍, କିଛି ଜଣାପଡ଼ୁନି ସାର୍। ହଁ ସାର୍, ଜଣାପଡ଼ିଲେ ନିଶ୍ଚୟ ଜଣେଇବି ସାର୍। ସାର୍, ହଁ ସାର୍, ହଁ ସାର୍, ରହିଲି ସାର୍। ସାର୍, ବୁଝିଲୁ ରାଧୁଆ, ଏଥର ଫୋନ ଆସିଲେ ତୁ ଫୋନ ଉଠେଇବୁ।
ଆଜ୍ଞା।
କିଏ ଫୋନ ଉଠେଇବ? ଆଉ କଣ କହିବୁ? କହିବୁ ମୋ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଧରା ପଡ଼ିଯିବ, ବୁଝିଲୁ?
ଆଜ୍ଞା।
ବସ ଏଠି। ଯା ଫୋନ।
ହ୍ୟାଲୋ, ହଁ, ତଦନ୍ତ ଚାଲିଛି, ଅତି ଶୀଘ୍ର ଧରା ପଡ଼ିଯିବ, ୱିଦିନ୍ 24 ଆୱାର। ହଁ, ଅତି ଶୀଘ୍ର।
ଓ।
ହ୍ୟାଲୋ ସାର୍, ଅଛନ୍ତି ସାର୍? ଆଜ୍ଞା। ଖଣି ମନ୍ତ୍ରୀ।
ଖଣି ମନ୍ତ୍ରୀ?
ଆଜ୍ଞା।
ସାର୍ ନମସ୍କାର ସାର୍। ସାର୍, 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 ହଁ ସାର୍, ତିନି ଜଣ ସାର୍। ହଁ ସାର୍, ସେମାନେ କହୁଥିଲେ ଆଉ ସେମାନେ କୁଆଡ଼େ ଆପଣଙ୍କ ମାଇନ୍ସ ଷ୍ଟିଲ୍ର ପ୍ରତ୍ୟକ୍ଷଦର୍ଶୀ ସାର୍। ସାର୍, ରଖୁଛି ସାର୍। କ'ଣ କହିଲେ ସାର୍? ଆପଣ ନିଜେ ଆସିବେ? ନାହିଁ ସାର୍, ଆଜିକାଲି ସମୟ କାଳ କିଛି ଠିକ୍ ନାହିଁ ସାର୍। ତଥାପି ଆସିବେ, ଆସନ୍ତୁ ସାର୍। ହଁ ସାର୍, ସାର୍ ବ୍ୟବସ୍ଥା କରିଛି ସାର୍। ସାର୍, ସାର୍, ରହିଲି ସାର୍, ନମସ୍କାର ସାର୍। ସାର୍।
ରାଧୁଆ, ଖଣି ମନ୍ତ୍ରୀ ଆସୁଛନ୍ତି ଏଇ ତିନିଟାକୁ ଦେଖା କରିବା ପାଇଁ, ବୁଝିଲୁ?
ଆଜ୍ଞା। ଆଜ୍ଞା, ଚା ଖାଇବା ବ୍ୟବସ୍ଥା କରିବା।
ଏ ନାଇଁ ନାଇଁ ନାଇଁ, ଥାଉ ଥାଉ।
ଆଜ୍ଞା, କଥାଟା କେମିତି ଅଡୁଆ ଅଡୁଆ ଲାଗୁଛି।
ହଁ। ମାନେ?
ଆଜ୍ଞା, ଏମାନେ କଣ ସତ କହୁଛନ୍ତି କି?
ହଁ? ଏ ସତ କଣ, ମିଛ କଣ, ଆଉ ମୁଁ କଣ, ସ୍ୱୟଂ ଭଗବାନ ମଧ୍ୟ କହିପାରିବେନି। ଆମେ ସବୁ ଏଇଠି ଅଛନ୍ତି, ଏଇଟା ହଉଛି ସତ।
ଆଜ୍ଞା।
ଆଉ ମୁଁ ଏଇଠି ଅଛି, ଏଇଟା ବି ସତ।
ଆଜ୍ଞା।
ତୁ ମୋ ପାଖରେ ଅଛୁ, ଏଇଟା ବି ଆଉ ଶଳା ବାକି ମିଛ।
ସତ। ଆଜ୍ଞା।
ବୁଝିଲୁ?
ଆଜ୍ଞା, ଏମାନେ କହୁଥିଲେ ଏମାନଙ୍କୁ ବାପୁ ପଠେଇଛନ୍ତି, ଏଇଟା କଣ ସତ କି ଆଜ୍ଞା?
ହଁ। ହଁ? ବେ ବାପୁ ଆଉ ନାହାନ୍ତି, ବାପୁ ଆଉ ସିଏ କୋଉଠି ଇଆଡ଼େ ଖତ ହେଇଗଲେଣି, ନହେଲେ କୋଉ ଆବର୍ଜନା ଭିତରେ ମୂର୍ତ୍ତି ହେଇ ଠିଆ ହେଇଛନ୍ତି, ବୁଝିଲୁ?
ନାହାନ୍ତି। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ବାପୁଙ୍କ ବାଣୀ ଆଦର୍ଶ ସବୁ ପୋଥି ଭିତରେ ଦୂରି ବାନ୍ଧି ହେଇ ଅସରପା ମାଡ଼ ହେଲାଣି, ବୁଝିଲୁ?
ଆଜ୍ଞା। ହେଲେ ଆଜ୍ଞା, ସେ ବାପୁଙ୍କ ଫଟୋଟାକୁ ଦେଖିଲେ ମତେ କାହିଁକି ବେଳେବେଳେ ବହୁତ ଡର ଲାଗେ ଆଜ୍ଞା।
ହୁଁ। ହୁଁ। ହଁ।
ଆଉ ସେ ବାପୁଙ୍କ ଫଟୋଟାକୁ ଦେଖିଦେଲେ ଲାଗେ ଯେମିତି ସାକ୍ଷାତ ଭଗବାନଙ୍କ ଦର୍ଶନ ପାଇଯାଇଛି।
ତୁ ବି ସେଥିରେ ମତେ ଡରେଇବା ଆରମ୍ଭ କରିଦେଲୁ।
ଆଜ୍ଞା।
ମନ୍ତ୍ରୀଙ୍କର ଆସିଗଲା ବୋଧେ, ଗାଡି ଆସିଗଲା ବୋଧେ, ରେଡି ହ।
କଣ କହୁଥିଲେ ଇନ୍ସପେକ୍ଟର?
ସାର୍, ଆପଣ କିଛି ମାଇନ୍ସ ଡିଲ୍ କରିଥିଲେ କି?
କାହିଁକି ଏସବୁ କଥା ତମକୁ କିଏ କହିଛି କି?
ଆଜ୍ଞା? ତିନି ଜଣ ଲୋକ ଆଜ୍ଞା, ଆଉ କି ଉଦ୍ଭଟ କାହାଣୀ ମାନ ସବୁ କହୁଛନ୍ତି, ସତ କି ମିଛ କିଛି ଜଣା ପଡୁନି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଏ ସତ କି ମିଛ ଜାଣି ହଉନି ତ?
ନାଇଁ ନାଇଁ।
ଆରେ ଏ ତମମାନଙ୍କୁ ବା ପୁରା ପାୱାର ଦିଆହେଇଛି, ପାୱାର ୟୁଜ୍ କର। ଦେଖିବ, ତମମାନଙ୍କର କାହାଣୀ ମଧ୍ୟ ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ ବାହାରିବ। ତାପରେ ପ୍ରମୋସନ, ପ୍ରମୋସନ ପରେ ପ୍ରମୋସନ, ମାନେ ଉତ୍ତରୋତ୍ତର ଉନ୍ନତି। ଆଚ୍ଛା ଛାଡ଼, ଡାକ ଦେଖିବା କିଏ ସେଇ ସତ୍ୟବାଦୀ ମାନେ।
ଗାଧୁଆ ଧରିକି ଆଣେ।
ଆଜ୍ଞା, ମଝିରେ ହାଜିରି।
ହଁ। ସାର୍।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ତମେ ତିନି ଜଣ ସେଦିନ ମୋ ଘର ଭିତରେ ପଶି ଯାଇଥିଲ। ଇନ୍ସପେକ୍ଟର, ବିନା ଅନୁମତିରେ ଗୃହ ପ୍ରବେଶ କଲେ କିଛି ଦଫା ତ ନିଶ୍ଚୟ ଲାଗିବ।
ସାର୍।
ହଁ, ଆପଣଙ୍କ ଘର ଭିତରେ ସେଇ ମାଇନ୍ସ ଷ୍ଟିଲ୍ ଆମେ ଦେଖିଛୁ, ଶୁଣିଛୁ ମଧ୍ୟ। ପଣ୍ଡା, ଆପଣ ନା ସେ ବିଦେଶୀଙ୍କ ହାତରେ ସେ ଖଣି ସବୁ ଦେଇଦେଲେ?
ଆଉ ବଦଳରେ ପାଇଗଲେ କୋଟି କୋଟି ଟଙ୍କା, କିଛି କ୍ୟାଶ ତ ଆଉ କିଛି ସୁଇସ୍ ବ୍ୟାଙ୍କ ଆକାଉଣ୍ଟରେ।
କଣ କହିଲ? ମୁଁ ଖଣି ଗୁଡାକ ବିକ୍ରି କରିଦେଇଛି? ତମେମାନେ ମିଛ କହୁଛ। କୌଣସି ଖଣି ମୁଁ ବିକ୍ରି କରିନାହିଁ, ବରଂ ଏ ଦେଶର ଖଣି ଗୁଡାକୁ ମୁଁ କାର୍ଯ୍ୟକ୍ଷମ କରାଇ ଏ ଦେଶର ବେକାରୀ ଯୁବକମାନଙ୍କୁ ଚାକିରି ଆଣିଦେଇଛି। ତମେମାନେ ଭୁଲ କହୁଛ।
ଭୁଲ କହୁଛୁ? ଆପଣ କୋଟି କୋଟି ଟଙ୍କା ନେବା କଣ ମିଛ କଥା?
କୋଟି କୋଟି ଟଙ୍କା? ଆରେ କୋଟି କୋଟି ଟଙ୍କା ନେଇଛି କଣ ମୋ ପାଇଁ? ଏ ଦେଶରେ ଶିକ୍ଷାର ଅଭାବ, ସ୍ୱାସ୍ଥ୍ୟର ଅଭାବ, ସଡ଼କର ଅଭାବ, ଏସବୁ କିଏ କରିବ? ତମ ବାପା?
ଶିକ୍ଷାରେ ଖର୍ଚ୍ଚ କରିବ ନା ନାଇଁ? ଶିକ୍ଷାରେ ଖର୍ଚ୍ଚ କରିବ। ସରକାର ଯଦି ଏବେ ଶିକ୍ଷା ଅନୁଷ୍ଠାନ କରୁଥିଲେ, ତାହେଲେ ବେସରକାରୀ ଶିକ୍ଷା ଅନୁଷ୍ଠାନ ଆସିଥାନ୍ତା କଣ? ଯଦି ସରକାର ଜନତାଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିଥାନ୍ତେ, ତାହେଲେ ଏତେ ବେସରକାରୀ ହସ୍ପିଟାଲ କାହିଁକି?
ଯଦି ସରକାର ଗମନାଗମନର ସୁବିଧା ରଖିଥାନ୍ତେ, ତାହେଲେ ବେସରକାରୀ ଘରୋଇ ବସ୍ କଣ ପାଇଁ?
ମନ୍ତ୍ରୀଙ୍କ ଆଗରେ କଥା କହୁଛୁ, ଏବେ କମ ସାହସ ନୁହଁ? ମାରିକି ମୁହଁ ଫଟେଇ ଦେବି।
ଏମାନଙ୍କର ଚିନ୍ତାଧାରା ଆମ ଦେଶର ସରକାରଙ୍କ ଚିନ୍ତାଧାରା ଠାରୁ ଆହୁରି ଅଧିକ। ଆରେ, ଚୁପ୍ ରହିଲ କଣ? ମାର, ମାରି ମାରି ଏମାନଙ୍କଠୁ ସତ କଥା ଗୁଡାକ ଆଦାୟ କର।
ଆପଣ ଆମ ଦେଶକୁ ବିକ୍ରି କରିଦେଇଛନ୍ତି ଆପଣ। ଆଉ ବେଶୀ ଦିନ ନୁହଁ, ଆଉ ବେଶୀ ଦିନ ନୁହଁ, ଅଳ୍ପ ଦିନ ମଧ୍ୟରେ ଆମେ ପୁଣି ପରାଧୀନ ହୋଇଯିବା।
ଆପଣମାନେ ଏସବୁ ଜାଣିଶୁଣି ଚୁପ୍ ରହୁଛନ୍ତି କାହିଁକି? ଆପଣମାନେ ଏସବୁ ରୋକୁନାହାନ୍ତି କାହିଁକି? ବନ୍ଦ କରନ୍ତୁ ଏସବୁ, ବନ୍ଦ କରନ୍ତୁ।
ଏସବୁ ଆମେ ରଖିବୁ। ଆଉ ଏ ଦେଶବାସୀଙ୍କ ପାଇଁ ଆପଣମାନଙ୍କର ଛକ ମୁଖ ଖୋଲିବୁ। ଏ ସଂସଦର ଦାରୁ କହି ଆପଣ କେମିତି ମାତୃନୀତି ରହିଛନ୍ତି ତାହା ଜଣେଇବୁ।
ଯଦି ବାପୁ ଏତେ ବଡ଼ ଭାରତ ବର୍ଷକୁ ସ୍ୱାଧୀନତା ଆଣି ଦେଇଥିଲେ, ତାହେଲେ ପରାଧୀନକୁ ଫେରିଯିବା ଅପେକ୍ଷା ସ୍ୱାଧୀନ ହୋଇ ରହିବା କୋଟି ଗୁଣେ ଭଲ, କୋଟି ଗୁଣେ ଭଲ, କୋଟି ଗୁଣେ ଭଲ।
ମାର ଏମାନଙ୍କୁ। ସବୁ ମିଛ କହୁଛନ୍ତି। ତମର ପ୍ରମୋସନ ଦରକାର ନା? ଏଇମାନେ ଶହୀଦ ହେଇ ତମକୁ ପ୍ରମୋସନ ଦେବେ। ପ୍ରମୋସନ ମାନେ ମୋର ଦ ପାୱାର, ମୋର ମନି। ଦେଖ, ଏମାନେ ନିଶ୍ଚୟ ଆତଙ୍କବାଦୀ, ନହେଲେ ଏତେ ସାହସର ସହିତ ସତ କଥା ଗୁଡାକ କହିଦେଇଥାନ୍ତେ। ଆଉ ରହିଲ କାହିଁକି? ମାର ଏମାନଙ୍କୁ। ଶୁଣ ଇନ୍ସପେକ୍ଟର, ଏମାନଙ୍କୁ ଏନକାଉଣ୍ଟର କରିଦିଅ। ତୁମର ପ୍ରମୋସନ ଦରକାର ନା? ତମର ପ୍ରମୋସନ ମୋର, ତମର ଟ୍ରାନ୍ସଫର ଦାୟିତ୍ୱ ମୋର। ଏମାନଙ୍କୁ ଏନକାଉଣ୍ଟର କରିଦିଅ। ଏନକାଉଣ୍ଟର କରିଦିଅ।
ଆମକୁ ଦେଖ ବାପୁ, ଆପଣ ତ ପଠାଇଥିଲେ ଦେଶ ଆଉ ଦେଶବାସୀଙ୍କ ଖବର ଆଣିବା ପାଇଁ।
ହଁ ବାପୁ, ଆମେ ଦେଖିଲୁ ବାପୁ, ଆମେ ଦେଖିଲୁ। ଆପଣଙ୍କର ସ୍ୱପ୍ନର ରାମରାଜ୍ୟକୁ ଆମେ ଦେଖିଲୁ ବାପୁ, ଦେଖିଲୁ। ଏବେ ଆଉ ଏ ସ୍ୱପ୍ନର ରାମରାଜ୍ୟ ଆଉ ରାମରାଜ୍ୟ ବି ନାହିଁ, ସେ ପୁରାପୁରି ରାବଣ ରାଜ୍ୟ ପାଲଟି ଯାଇଛି।
ସତ୍ୟ, ଧର୍ମ, ନ୍ୟାୟ ଏଠି କୌଣସି ସ୍ଥାନ ନାହିଁ। ଯେଉଁ ସତ୍ୟ, ଧର୍ମ, ନ୍ୟାୟ ବଳରେ ଆପଣ ସମଗ୍ର ଦେଶବାସୀଙ୍କୁ ସ୍ୱାଧୀନତା ଆଣି ଦେଇଥିଲେ, ତାକୁ ସମସ୍ତେ ଭୁଲି ଯାଇଛନ୍ତି।
ବାପୁ, ଆପଣ ଅକିଆ ଅକିଆ ରାଜ୍ୟ ରାଜ୍ୟ ବୁଲି ଏକ ଦେଶକୁ ସ୍ୱାଧୀନ କରିବା ପାଇଁ ଆନ୍ଦୋଳନ କରିଥିଲେ ନା? ପୁଣି ଆପଣଙ୍କୁ ଜନ୍ମ ନେବାକୁ ପଡ଼ିବ, ପୁଣି ଏକ ଆନ୍ଦୋଳନ କରିବାକୁ ପଡ଼ିବ। ହଁ ବାପୁ, ହଁ ବାପୁ, ସେଇ ରୂପରେ ହଉ କି ଆଉ କେଉଁ ରୂପରେ ହଉ, ଆପଣଙ୍କୁ ପୁଣି ଥରେ ଜନ୍ମ ନେବାକୁ ପଡ଼ିବ। ନହେଲେ ଏ ଭାରତବର୍ଷ, ନହେଲେ ଭାରତବର୍ଷ ନିଜ ହାତରେ ନିଜେ ପରାଧୀନ ହୋଇଯିବ।
ବାବୁ, ଯେଉଁ ତ୍ୟାଗ ଆଉ ନିଷ୍ଠା ବଳରେ ଆପଣ ସମଗ୍ର ଦେଶବାସୀଙ୍କୁ ଏକତାର ରଜ୍ଜୁରେ ବାନ୍ଧି ରଖିଥିଲେ, ଆପଣ ଆଉ ଥରେ ଜନ୍ମ ନେଇ ସେଇ ରଜ୍ଜୁକୁ ସୁଦୃଢ଼ କରିବାକୁ ପଡ଼ିବ, ସୁଦୃଢ଼ କରିବାକୁ ପଡ଼ିବ, ସୁଦୃଢ଼ କରିବାକୁ ପଡ଼ିବ।
ହ୍ୟାଲୋ, ହେ ମୋର ସହକର୍ମୀମାନେ, ମୋ ଦେଶବାସୀଙ୍କ ପାଇଁ, ମୋ ଦେଶ ପାଇଁ ମୁଁ ଯଦି ମୃତ୍ୟୁବରଣ କରିପାରେ, ତାହେଲେ ଭଗବାନଙ୍କୁ କହିବି ମୋତେ ପୁନର୍ଜନ୍ମ ଦେବା ପାଇଁ ଭାରତବର୍ଷରେ। ତମେମାନେ ବ୍ୟସ୍ତ ହୁଅ ନାହିଁ। ଜନ୍ମ ହେଲେ ମୃତ୍ୟୁ ଅବଶ୍ୟମ୍ଭାବୀ। ତେଣୁ ମୃତ୍ୟୁକୁ ଦେଖି ଭୟଭୀତ ହୁଅ ନାହିଁ, ଭୟଭୀତ ହୁଅ ନାହିଁ ମୋର ସହକର୍ମୀମାନେ, ଭୟଭୀତ ହୁଅ ନାହିଁ।
କୁଆଡ଼େ ଗଲେ ସେଗୁଡ଼ାକ? ଯଦି ସେମାନେ ଧରା ନ ପଡ଼ନ୍ତି, ତାହେଲେ ଏ ଦେଶର ସର୍ବନାଶ ହେଇଯିବ। ଏ ମନ୍ତ୍ରୀମାନଙ୍କର ଦୁର୍ନୀତି ପର୍ଦ୍ଦାଫାଶ ହେଇଯିବ। ଇନ୍ସପେକ୍ଟର, ଦେଖ ଦେଖ, ସେମାନେ କୁଆଡ଼େ ଗଲେ।
କୁଆଡ଼େ ଗଲେ? କୁଆଡ଼େ ଗଲେ ଶଳା? ଶଳା, ମୁଁ ବି ସେମାନଙ୍କୁ ଛାଡ଼ିବିନି। ଆଉ ଚିଆଁ ଫଟେଇ ଚିଆଁ ଫୁଟେଇ ଦେବି।
ମୋର ପ୍ରମୋସନ ଦରକାର, ମୋର ଟଙ୍କା ଦରକାର।
ଆଜ୍ଞା,
ଖୋଜ। ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଖୋଜିଦେବିନି।
ଶୀଘ୍ର ଖୋଜ।
ଖୋଜରେ।
ଏଇ ତ ଆଜ୍ଞା, ଶଳା ଯାକ ଏଇଠି ଲୁଚିଛନ୍ତି।
ସତେ ତ?
ସାବାସ ଇନ୍ସପେକ୍ଟର। ମାର ଏମାନଙ୍କୁ। ଏମାନେ ହେଲେ ଦେଶଦ୍ରୋହୀ, ଆତଙ୍କବାଦୀ। ଏମାନେ ପଡ଼ୋଶୀ ଦେଶର ଗୁପ୍ତଚର। ଆଉ ଠିଆ ରହିଲ କାହିଁକି? ମାର ଏମାନଙ୍କୁ, ସୁଟ୍ କରିଦିଅ, ସୁଟ୍ କରିଦିଅ ଏମାନଙ୍କୁ।
ବାପୁ ବି ମରିଥିଲେ, ଏବେ ତାଙ୍କର ମାଙ୍କଡ ବି ମରିବେ। ଆବେ, ତମେ ମାନେ ବଞ୍ଚିକି କଣ କରିବ? ଯାଅ, ବାପୁଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଅ।
ସତ୍ୟ ଧର୍ମ ନ୍ୟାୟ ପାଇଲାଣି ଲୋପ, ଧର୍ମକୁ କରେ ସଖା। ମାନବ ଆଜିରେ ପାଗଳ ହେଲାଣି, ଟାଣଇ ଲକ୍ଷ୍ମଣ ରେଖା, ଟାଣଇ ଲକ୍ଷ୍ମଣ ରେଖା, ଟାଣଇ ଲକ୍ଷ୍ମଣ ରେଖା।
ଯୁଗେ ଯୁଗେ ଭାରତ ବର୍ଷରେ ଏମିତି ସତ୍ୟ, ଧର୍ମ, ନ୍ୟାୟ ଜନ୍ମ ନେଉଥିବେ ଆଉ ମୃତ୍ୟୁବରଣ କରିବେ। ତେବେ ଦେଶବାସୀଙ୍କୁ ଜାଗ୍ରତ ହେବାକୁ ହେବ। ହେ ମୋର ପ୍ରିୟ ଦେଶବାସୀ, ଜାଗ୍ରତ ହୁଅ। ସତ୍ୟ, ଧର୍ମ, ନ୍ୟାୟ ଚିରନ୍ତନ। ସେମାନେ ଅମର, ଅକ୍ଷୟ ଏବଂ ଅମୂଲ୍ୟ। ଅସତ୍ୟ, ଅଧର୍ମ, ଅନ୍ୟାୟ ହୁଏତ ସାମୟିକ ସମୟ ପାଇଁ ସତ୍ୟ, ଧର୍ମ, ନ୍ୟାୟ ଉପରେ ଗ୍ରହଣ ଭଳି ଗ୍ରାସ କରିଯାଆନ୍ତି। ସତ୍ୟ, ଧର୍ମ, ନ୍ୟାୟ ପ୍ରତୀକମାନେ ହୁଏତ ଲୋପ ପାଇଯାଆନ୍ତି, କିନ୍ତୁ ସତ୍ୟ, ଧର୍ମ, ନ୍ୟାୟ ଚିରନ୍ତନ। ଉଠ, ଉଠ ମୋର ସତ୍ୟ, ଜାଗ୍ରତ ହୁଅ। ଉଠ ମୋର ଧର୍ମ, ଜାଗ୍ରତ ହୁଅ। ଉଠ ମୋର ନ୍ୟାୟ, ଜାଗ୍ରତ ହୁଅ। ଆରେ, ତମେ ତ ଚିରନ୍ତନ। ସବୁ ଯୁଗରେ, ସବୁ ରୂପରେ ଆମ ଚାରିପାଖରେ ଏହି ସତ୍ୟ, ଧର୍ମ, ନ୍ୟାୟମାନେ ଏକ ବଳୟ ସୃଷ୍ଟି କରିଥାନ୍ତି। ଆସନ୍ତୁ ଚିହ୍ନିବା ସେଇ ସତ୍ୟ, ଧର୍ମ, ନ୍ୟାୟର ବଳକୁ ଆଉ ସମସ୍ତେ ଏକ ସ୍ୱରରେ କହିବା।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि।